ଆଉ ନାହାନ୍ତି ଅର୍ଥନୀତିର ପ୍ରତିଷ୍ଠାତା। ତାଙ୍କ ପାଇଁ_ଦେଶର_ଅର୍ଥନୀତିକୁ_ମିଳିଥିଲା_ନୂଆ_ଦିଗ। କାହାଣୀ_ଡକ୍ଟର_ମନମୋହନ_ସିଂହଙ୍କର। ଅଲବିଦା ଅର୍ଥନୀତିର ବିନ୍ଧାଣୀ। ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ କାରଣରୁ ଦୀର୍ଘ ଦିନ ଧରି ନିଜ ଘରେ ଚିକିତ୍ସିତ ହେଉଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ତୁରନ୍ତ ଦିଲ୍ଲୀ ଏମ୍ସ ମେଡିକାଲ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଖି ବୁଜିଥିଲେ ମନମୋହନ ସିଂ। ତାଙ୍କ ଦେହାନ୍ତରେ ଦେଶ ସାରା ଶୋକର ଲହରୀ ଖେଳିଯାଇଛି। ଏହି ଦୁଃଖଦ ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରଲୋକରେ କେନ୍ଦ୍ର ସରକାର 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବେ। ଗତକାଲି ରାତିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ମନମୋହନ ସିଂଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ଆଉ ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ତେବେ ଭାରତୀୟ ଅର୍ଥବ୍ୟବସ୍ଥାକୁ ସୁଧାରିବାରେ ତାଙ୍କର ଥିଲା ମହତ୍ତ୍ୱପୂର୍ଣ୍ଣ ଯୋଗଦାନ। ରାଷ୍ଟ୍ର ପ୍ରତି ସେବା, ନିର୍ମଳ ରାଜନୈତିକ ଜୀବନ ଓ ଅତ୍ୟନ୍ତ ବିନମ୍ରତା ପାଇଁ ସେ ସବୁଦିନ ସମସ୍ତଙ୍କ ହୃଦୟରେ ରହିବେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ବି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି, ଜଣେ ବିଶିଷ୍ଟ ନେତାଙ୍କୁ ହରାଇ ପୂରା ଦେଶ ମର୍ମାହତ। ସାଧାରଣ ପୃଷ୍ଠଭୂମିରୁ ଆସି ସେ ଜଣେ ପ୍ରତିଷ୍ଠିତ ଅର୍ଥଶାସ୍ତ୍ରୀ ହୋଇପାରିଥିଲେ। ଅନେକ ବର୍ଷ ଧରି ଦେଶର ଆର୍ଥିକ ନୀତିରେ ନିଜର ମଜବୁତ ଛାପ ଛାଡ଼ି ଯାଇଛନ୍ତି। ଆର୍ଥିକ ନୀତିରେ ତାଙ୍କ ଅବଦାନ ସ୍ମରଣୀୟ ରହିବ। ସେହିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲେଖିଛନ୍ତି, ମୁଁ ଜଣେ ଗୁରୁ ଓ ମାର୍ଗଦର୍ଶକଙ୍କୁ ହରାଇଲି, ଅତ୍ୟନ୍ତ ଗର୍ବର ସହ ମନେ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆ ଏକ୍ସରେ ଶୋକବାର୍ତ୍ତାରେ ଲେଖିଛନ୍ତି, ମନମୋହନ ସିଂ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥମନ୍ତ୍ରୀ ଭାବରେ ଦେଶର ଅର୍ଥନୀତିକୁ ସେ ଏକ ନୂଆ ଦିଗ ଦେଇଥିଲେ। ତାଙ୍କର ଉଦାର ଅର୍ଥନୈତିକ ନୀତି ଯୋଗୁଁ ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଭାବେ ଯାତ୍ରା ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ବିଭିନ୍ନ କ୍ଷେତ୍ରରେ ଦେଶର ବିକାଶକୁ ତ୍ୱରାନ୍ୱିତ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ମନମୋହନ ସିଂଙ୍କ ଜୀବନୀ ଉପରେ। ଡକ୍ଟର ମନମୋହନ ସିଂ 1932 ମସିହା ସେପ୍ଟେମ୍ବର 26 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1957 ମସିହାରେ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ସମ୍ମାନର ସହ ଡିଗ୍ରୀ ହାସଲ କରିଥିଲେ ମନମୋହନ ସିଂ। ଏହାପରେ 1962 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ନିଫିଲ୍ଡ କଲେଜରୁ ଡିଫିଏଲ୍ ଡିଗ୍ରୀ ହାସଲ କରିଥିଲେ। ପାଠପଢ଼ା ସମୟରେ ସେ ସ୍ୱଳ୍ପ ସମୟ ପାଇଁ ୟୁଏନ୍ସିଟିଏଡି ସଚିବାଳୟରେ ମଧ୍ୟ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ପରେ ସେ ଜେନିଭାରେ 1987ରୁ 1990 ମସିହା ପର୍ଯ୍ୟନ୍ତ ସାଉଥ୍ କମିଶନର ମହାସଚିବ ଭାବେ ନିଯୁକ୍ତି ହୋଇ ଦାୟିତ୍ୱ ସମ୍ପାଦନ କରିଥିଲେ। 1971 ମସିହାରେ ମନମୋହନ ସିଂ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ଆର୍ଥିକ ପରାମର୍ଶଦାତା ଭାବେ ଯୋଗ ଦେଇଥିଲେ। ଏହାପରେ 1972 ମସିହାରେ ତାଙ୍କୁ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ଡକ୍ଟର ସିଂ କାର୍ଯ୍ୟ କରିଥିବା ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରେ ଅର୍ଥ ମନ୍ତ୍ରାଳୟର ସଚିବ, ଯୋଜନା କମିଶନର ଉପାଧ୍ୟକ୍ଷ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଓ ୟୁଜିସିର ଅଧ୍ୟକ୍ଷ ପଦ ଅନ୍ୟତମ। 1991ରୁ 1996 ମସିହା ପର୍ଯ୍ୟନ୍ତ 5 ବର୍ଷର ଅବଧିରେ ଡକ୍ଟର ସିଂ ଭାରତର ଅର୍ଥମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ଆର୍ଥିକ ସଂସ୍କାର ଦିଗରେ ଯେଉଁ ବ୍ୟାପକ ନୀତିର ଆରମ୍ଭ କରିଥିଲେ, ତାହା ଏବେ ବିଶ୍ୱବ୍ୟାପୀ ସ୍ୱୀକୃତି। ନିଜର ଦୀର୍ଘ କର୍ମମୟ ଜୀବନ ମଧ୍ୟରେ ଡକ୍ଟର ସିଂ ଅଜସ୍ର ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ହେଲା ଭାରତର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ, ଭାରତୀୟ ବିଜ୍ଞାନ କଂଗ୍ରେସର ଜବାହରଲାଲ ନେହେରୁଙ୍କ ଜନ୍ମ ଶତବାର୍ଷିକ ପୁରସ୍କାର, ବର୍ଷର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ଏସିଆ ମନି ପୁରସ୍କାର, ବର୍ଷର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ୟୁରୋମନି ପୁରସ୍କାର, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଆଡାମ ସ୍ମିଥ୍ ପୁରସ୍କାର, କେମ୍ବ୍ରିଜ୍ ସେଣ୍ଟ ଜୋନ୍ସ କଲେଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଦତ୍ତ ରାଇଟ୍ସ ପ୍ରାଇଜ୍ ଅନ୍ୟତମ। ମନମୋହନ ସିଂ ମଧ୍ୟ ଦେଶ ବିଦେଶରେ ଅନ୍ୟ ବହୁ ପ୍ରସିଦ୍ଧ ସଂସ୍ଥା ଓ ସଂଗଠନଠାରୁ ଅନେକ ସମ୍ମାନ ଲାଭ କରିଛନ୍ତି। ରାଜନୈତିକ ଜୀବନୀରେ ଡକ୍ଟର ସିଂ ଭାରତୀୟ ସଂସଦର ରାଜ୍ୟସଭାକୁ 1991 ମସିହାରେ ନିର୍ବାଚିତ ହେବା ସହ 1998ଠାରୁ 2004 ମସିହା ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଥିଲେ। 2004 ମସିହାରେ ସାଧାରଣ ନିର୍ବାଚନରେ ଡକ୍ଟର ମନମୋହନ ସିଂ ମେ 22 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ ପୁନର୍ବାର 2009 ମସିହା ମେ 22 ତାରିଖ ଦିନ କ୍ରମାଗତ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 10 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ସମୟରେ ସେ ଭାରତୀୟ ଅର୍ଥବ୍ୟବସ୍ଥାରେ ସୁଧାର ଆଣିଥିଲେ। ଡକ୍ଟର ମନମୋହନ ସିଂଙ୍କ ସମୟରେ ଆର୍ଥିକ ଉଦାରୀକରଣ ଓ ଲାଇସେନ୍ସ ରାଜର ସମାପ୍ତି ହୋଇଥିଲା।
ତାଙ୍କ ସରକାର ସମୟରେ ସୂଚନା ଅଧିକାର, ଶିକ୍ଷା ଅଧିକାର ସହିତ ଭୋଜନରୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ଯୋଜନା ଆରମ୍ଭ ହୋଇଥିଲା। ଏସବୁ ଭିତରେ କିଛିଦିନ ପାଇଁ ବିବାଦ ଘେରରେ ରହିଥିଲେ ମନମୋହନ। ତାଙ୍କ ସମୟରେ ଦରଦାମ ବୃଦ୍ଧି, ଟେଲିକମ୍, କୋଇଲା ଘୋଟାଲା ଭଳି ସମସ୍ୟା ସାରା ଦେଶରେ ରହିଥିଲା। ଏମିତିକି ତାଙ୍କୁ ମଧ୍ୟ ଅଯୋଗ୍ୟ ପ୍ରଧାନମନ୍ତ୍ରୀ ବୋଲି ଶୁଣିବାକୁ ପଡ଼ିଥିଲା। ହେଲେ ସେ କହିଥିଲେ, ମୋର ଭରସା ଅଛି, ଇତିହାସ ମୋ ସହିତ ନ୍ୟାୟ କରିବ। ସେ ଗଣମାଧ୍ୟମକୁ କହିଥିଲେ, ଭାରତ ସରକାରଙ୍କ କ୍ୟାବିନେଟରେ ସମସ୍ତ ତଥ୍ୟ ଏଠାରେ ଉପସ୍ଥାପନ କରିବା ଠିକ୍ ହେବ ନାହିଁ, କିନ୍ତୁ ମୁଁ ଦେଶ ପାଇଁ ଯେତିକି କରିଛି ଠିକ୍ ଆଉ ଭଲ କରିଛି ବୋଲି ସେ କହିଥିଲେ। ସେ କେବେ କାହାକୁ ଉଚ୍ଚ ସ୍ୱରରେ କଥା କହୁନଥିଲେ। ବହୁ ଗମ୍ଭୀର ରାଜନୈତିକ ପରିସ୍ଥିତିରେ ମଧ୍ୟ ତାଙ୍କୁ ହସୁଥିବାର ଦେଖିବାକୁ ମିଳୁଥିଲା। ସଂସଦରେ ଅନେକ ପ୍ରତିକୂଳ ପରିସ୍ଥିତି ଦେଖାଯାଇଥିଲେ ମଧ୍ୟ ସେ କେବେ ହେଲେ ଉଚ୍ଚ ସ୍ୱରରେ କଥା କହିନଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।